ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ରେ ଆରସିବି ଅତି ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ତେବେ ଆରସିବି ହାରିବାର କେଉଁ ଚାରି ଖେଳାଳି ଦାୟୀ ଅଟନ୍ତି? କେଉଁ ଖେଳାଳିଙ୍କ ଭୁଲ ଯୋଗୁଁ ଆରସିବି ଗତକାଲିର ମ୍ୟାଚ୍ରେ ହାରିଛି? କେଉଁ ଖେଳାଳିଙ୍କର ଅଧିକ ଦୋଷ ରହିଛି ଆରସିବିର ହାରିବା ପାଇଁ? ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 25 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 3 ୱିକେଟ୍ ହରାଇ 287 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 20 ଓଭରରେ 7 ୱିକେଟ୍ ହରାଇ 262 ରନ୍ ସଂଗ୍ରହ କରିଥିଲା। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକ 35 ବଲ୍ରେ 83 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେ ନିଜ ଇନିଂସରେ 5 ଚୌକା ଓ 7 ଛକା ମାରିଥିଲେ ମଧ୍ୟ ଦଳର ପରାଜୟକୁ ଏଡ଼ାଇ ପାରିନଥିଲେ। ତେବେ ଦିନେଶ କାର୍ତିକଙ୍କ ବ୍ୟତୀତ ଫାଫ ଡୁପ୍ଲେସିସ୍ 28 ବଲ୍ରେ 62, ଏହାସହ ବିରାଟ କୋହଲି 20 ବଲ୍ରେ 42 ରନ୍ର ଦ୍ରୁତତମ ଇନିଂସ ଖେଳିଥିଲେ। କିନ୍ତୁ ଏହା ସତ୍ତ୍ୱେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। କିନ୍ତୁ ଯଦି ବାକି ବ୍ୟାଟ୍ସମ୍ୟାନ୍ ମାନେ ସହଯୋଗ କରିଥାନ୍ତେ, ତେବେ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ 287 ରନ୍ ସ୍କୋର କରିବା ସତ୍ତ୍ୱେ ହାରିଯାଇଥାନ୍ତା। ତେବେ ଏହି ଚାରି ଖେଳାଳି ହାରିବାର ମୁଖ୍ୟ ଦାୟୀ ବା ମୁଖ୍ୟ ଦୋଷୀ। ପ୍ରଥମ ନାମ ହେଉଛି ଅନୁଜ ରାୱତ, ଯିଏକି 9ଟି ବଲ୍ ଖେଳି ମାତ୍ର 8 ରନ୍ କରିଥିଲେ। ସେଭଳି ରଜତ ପାଟିଦାର 5ଟି ବଲ୍ ଖେଳି 9 ରନ୍ କରି ଆଉଟ୍ ହୋଇଥିଲେ। ଏଥିସହିତ 11ଟି ବଲ୍ ଖେଳି ମହିପାଲ ଲୋମରୋର 19 ରନ୍ କରି ଆଉଟ୍ ହୋଇଥିଲେ। Will Jack ମଧ୍ୟ ମାତ୍ର 4ଟି ବଲ୍ ଖେଳି 7 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଏହି ଚାରି ଖେଳାଳି ହେଉଛନ୍ତି ଆରସିବି ହାରିବାର ମୁଖ୍ୟ ଦୋଷୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆରସିବି ପ୍ଲେ ଅଫ୍ରେ ନିଜ ଜାଗା ବନାଇ ପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।